ହର ହର ମହାଦେବ। 8 ଫେବୃଆରୀ 2026, ରବିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ ସପ୍ତମୀ, 4 ଘଣ୍ଟା 51 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ସ୍ୱାତି, ପ୍ରଭାତ 5 ଘଣ୍ଟା 36 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 6 ଘଣ୍ଟା 23 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 29 ମିନିଟ୍, ଚନ୍ଦ୍ରୋଦୟ 12 ଘଣ୍ଟା 18 ମିନିଟ୍, ଚନ୍ଦ୍ରାସ୍ତ 11 ଘଣ୍ଟା 23 ମିନିଟ୍। ଯମଗଣ୍ଡ 12 ଘଣ୍ଟା 41 ମିନିଟ୍ରୁ 2 ଘଣ୍ଟା 4 ମିନିଟ୍, କୁଲିକା କାଳ 3 ଘଣ୍ଟା 27 ମିନିଟ୍ରୁ 4 ଘଣ୍ଟା 51 ମିନିଟ୍, ଦୁର୍ମୁହୂର୍ତ୍ତ 4 ଘଣ୍ଟା 45 ମିନିଟ୍ରୁ 5 ଘଣ୍ଟା 30 ମିନିଟ୍, ଶୁଭକାଳ ଅଭିଜିତ ମୁହୂର୍ତ୍ତ 12 ଘଣ୍ଟା 18 ମିନିଟ୍ରୁ 1 ଘଣ୍ଟା 3 ମିନିଟ୍, ଅମୃତକାଳ 7 ଘଣ୍ଟା 17 ମିନିଟ୍ରୁ 9 ଘଣ୍ଟା 3 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 5 ଘଣ୍ଟା 30 ମିନିଟ୍ରୁ 6 ଘଣ୍ଟା 18 ମିନିଟ୍। 8 ଫେବୃଆରୀ 2026, ରବିବାର, ରାହୁ ଅପରାହ୍ନ 4 ଘଣ୍ଟା 51 ମିନିଟ୍ରୁ 6 ଘଣ୍ଟା 14 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ତୁଳା ରାଶିରେ ସଞ୍ଚାର କରୁଛି। ମେଷ ରାଶି, ସୂର୍ଯ୍ୟ ଗ୍ରହ ଆପଣଙ୍କ ରାଶିରେ ଦଶମ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ସପ୍ତମ ଘରେ। କାର୍ଯ୍ୟକ୍ଷେତ୍ରରେ ଶକ୍ତିଶାଳୀ ପ୍ରଭାବ ରହିବ। ପଦୋନ୍ନତି, ସମ୍ମାନ କିମ୍ବା ଦାୟିତ୍ୱ ବୃଦ୍ଧିର ସମ୍ଭାବନା ରହିଛି। ସରକାରୀ କାମରେ ସଫଳତା ମିଳିବ। ଦାମ୍ପତ୍ୟରେ ଅହଙ୍କାର ବଢ଼ାଇପାରେ, ସଂଯମ ଆବଶ୍ୟକ। ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମର ସ୍ୱୀକୃତି ମିଳିବ। ଉଚ୍ଚ ଅଧିକାରୀଙ୍କ ସହ ଭଲ ସମୟ କଟିବ। ମେଷ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ଦଶମ ଭାବରେ ଗୋଚର କରୁଛନ୍ତି। ସୂର୍ଯ୍ୟଗ୍ରହ ଆପଣଙ୍କ ରାଶିରେ ଦଶମ ଭାବରେ ଗୋଚର କରୁଛନ୍ତି ଏବଂ ସପ୍ତମ ଘରେ ଦୃଷ୍ଟି ରଖିଛନ୍ତି। କାର୍ଯ୍ୟକ୍ଷେତ୍ରରେ ଶକ୍ତିଶାଳୀ ପ୍ରଭାବ, ପଦୋନ୍ନତି, ସମ୍ମାନ କିମ୍ବା ଦାୟିତ୍ୱ ବୃଦ୍ଧିର ସମ୍ଭାବନା ରହିଛି। ସରକାରୀ କାମରେ ସଫଳତା ରହିବ। ଦାମ୍ପତ୍ୟ ଜୀବନରେ ଅହଙ୍କାର ବଢ଼ାଇପାରେ, ସଂଯମ ଆବଶ୍ୟକ। ଆତ୍ମବିଶ୍ୱାସ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମ ସ୍ୱୀକୃତି ମିଳିବ। ଉଚ୍ଚ ଅଧିକାରୀଙ୍କ ସହ ଭଲ ସମୟ କଟିବ। ବୃଷଭ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ରାଶିରେ ନବମ ଭାବରେ ଗୋଚର କରୁଛନ୍ତି ଏବଂ କର୍ମ ଭାଗ୍ୟ ଉପରେ ଦୃଷ୍ଟି ରଖିଛନ୍ତି। ଭାଗ୍ୟ ଉଦୟ ହେବ। ଧର୍ମଯାତ୍ରା, ଉଚ୍ଚ ଶିକ୍ଷାରେ ଉନ୍ନତି ରହିବ। ଗୁରୁ କିମ୍ବା ପିତାଙ୍କ ସହ ସମ୍ପର୍କ ଭଲ ରହିବ। ଭାଗ୍ୟ ସହଯୋଗ କରିବ। ଆର୍ଥିକ ଅବସ୍ଥା ଧୀରେ ଧୀରେ ସୁଧାରିବ। ବୃଷଭ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ରାଶିରେ ନବମ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି କର୍ମ ଓ ଭାଗ୍ୟ ଉପରେ। ଭାଗ୍ୟ ଉଦୟ ହେବ। ଧର୍ମଯାତ୍ରା, ଉଚ୍ଚ ଶିକ୍ଷାରେ ଉନ୍ନତି ରହିବ। ଗୁରୁ କିମ୍ବା ପିତାଙ୍କ ସହ ସମ୍ପର୍କ ଭଲ ରହିବ। ଭାଗ୍ୟ ସହଯୋଗ କରିବ। ଆର୍ଥିକ ଅବସ୍ଥା ଧୀରେ ଧୀରେ ସୁଧାରିବ। ମିଥୁନ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ରାଶିରେ ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ମାନସିକ ଚାପ ଉପରେ। ହଠାତ୍ ପରିବର୍ତ୍ତନ, ଗୁପ୍ତ ଚିନ୍ତା, ଧନ ଓ ସ୍ୱାସ୍ଥ୍ୟରେ ସତର୍କ ରୁହନ୍ତୁ। ଧ୍ୟାନ ଯୋଗ ଉପକାରୀ ହେବ। ଗୁପ୍ତ କଥା ଖୋଲା କହିବାରୁ ଦୂରେଇ ରୁହନ୍ତୁ। ଅପ୍ରତ୍ୟାଶୀଳ ଧନ ଲାଭ କିମ୍ବା ଖର୍ଚ୍ଚ ଦୁହେଁ ସମ୍ଭବ ରହିବ। ମିଥୁନ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ରାଶିରେ ଅଷ୍ଟମ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ମାନସିକ ଚାପ ଉପରେ। ହଠାତ୍ ପରିବର୍ତ୍ତନ, ଗୁପ୍ତ ଚିନ୍ତା, ଧନ ଓ ସ୍ୱାସ୍ଥ୍ୟରେ ସତର୍କ ରୁହନ୍ତୁ। ଧ୍ୟାନ ଯୋଗ ଉପକାରୀ ହେବ। ଗୁପ୍ତ କଥା ଖୋଲା କହିବାରୁ ଦୂରରେ ରୁହନ୍ତୁ। ଅପ୍ରତ୍ୟାଶୀଳ ଧନ ଲାଭ କିମ୍ବା ଖର୍ଚ୍ଚ ଦୁହେଁ ସମ୍ଭବ ରହିଛି। କର୍କଟ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କର ରାଶିରେ ସପ୍ତମ ଭାବରେ ଗୋଚର କରୁଛନ୍ତି ଏବଂ ସିଧା ଦୃଷ୍ଟି ରଖିଛନ୍ତି। ଅହଙ୍କାର ତ୍ୟାଗ କଲେ ସମ୍ପର୍କ ମଜବୁତ ହେବ। ବ୍ୟବସାୟ ଭାଗିଦାରୀରେ ସତର୍କତା ରୁହନ୍ତୁ। ଦାମ୍ପତ୍ୟ ସାଥୀ ସହ ସମ୍ପର୍କରେ ଉନ୍ନତି ରହିବ। ବ୍ୟବସାୟରେ ସହଯୋଗ ମିଳିବ। ବିବାହ ସମ୍ବନ୍ଧୀୟ ଆଲୋଚନା ସଫଳ ହୋଇପାରେ। କର୍କଟ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କର ସପ୍ତମ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ମଧ୍ୟ ସିଧା ରଖିଛନ୍ତି।
ଅହଙ୍କାର ତ୍ୟାଗ କଲେ ସମ୍ପର୍କ ମଜବୁତ ହେବ। ବ୍ୟବସାୟ ଭାଗିଦାରୀରେ ସତର୍କତା ରହିବ। ଦାମ୍ପତ୍ୟ ସାଥୀ ସହ ସମ୍ପର୍କରେ ଉନ୍ନତି ରହିବ। ବ୍ୟବସାୟରେ ସହଯୋଗ ମିଳିବ। ବିବାହ ସମ୍ବନ୍ଧୀୟ ଆଲୋଚନା ସଫଳ ହୋଇପାରେ। ସିଂହ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କର ରାଶିରେ ଷଷ୍ଠମ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ପ୍ରତିସ୍ପର୍ଦ୍ଧାରେ ସଫଳତା, ଶତ୍ରୁ ଉପରେ ବିଜୟ ରହିବ। ଚାକିରିରେ ଦୃଢ଼ତା ରହିବ। ରୋଗ ନିୟନ୍ତ୍ରଣରେ ରହିବ। ଚାକିରିରେ ଦାୟିତ୍ୱ ବଢ଼ିବ। ସ୍ୱାସ୍ଥ୍ୟକୁ ଅବହେଳା କରିବେନି, ବିଶେଷ କରି ଜ୍ୱର ଏବଂ କ୍ଳାନ୍ତି। ସିଂହ ରାଶି, ସୂର୍ଯ୍ୟଗ୍ରହ ଷଷ୍ଠ ଭାବରେ ଆପଣଙ୍କ ରାଶିରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ପ୍ରତିସ୍ପର୍ଦ୍ଧାରେ ସଫଳତା, ଶତ୍ରୁ ଉପରେ ବିଜୟ, ଚାକିରିରେ ଦୃଢ଼ତା, ରୋଗ ନିୟନ୍ତ୍ରଣ ରହିବ। ଚାକିରିରେ ଦାୟିତ୍ୱ ବଢ଼ିବ। ସ୍ୱାସ୍ଥ୍ୟକୁ ଅବହେଳା କରିବେନି, ବିଶେଷ କରି ଜ୍ୱର ଏବଂ କ୍ଳାନ୍ତି। କନ୍ୟା ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କର ରାଶିରେ ପଞ୍ଚମ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ପ୍ରେମ ସମ୍ପର୍କରେ ଗଭୀର ନିଷ୍ପତ୍ତି। ସୃଜନାତ୍ମକ କାମରେ ନାମ ରହିବ। ଶିକ୍ଷା, ପ୍ରେମ ଓ ସନ୍ତାନ ସମ୍ବନ୍ଧୀୟ ବିଷୟରେ ଭଲ ଫଳ ମିଳିବ। ନୂଆ ଯୋଜନା ଆରମ୍ଭ ପାଇଁ ଭଲ ସମୟ। କନ୍ୟା ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ରାଶିରେ ପଞ୍ଚମ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ପ୍ରେମ ସମ୍ପର୍କରେ। ସୃଜନାତ୍ମକ କାମରେ ନାମ ରହିବ। ଶିକ୍ଷା, ପ୍ରେମ ଓ ସନ୍ତାନ ସମ୍ବନ୍ଧୀୟ ବିଷୟରେ ଭଲ ଫଳ ମିଳିବ। ନୂଆ ଯୋଜନା ଆରମ୍ଭ ପାଇଁ ଭଲ ସମୟ। ତୁଳା ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କର ରାଶିରେ ଚତୁର୍ଥ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଘର କାମ ସମନ୍ୱୟ ଉପରେ। ସମ୍ପତ୍ତି ବିଷୟରେ ଆଗକୁ ବଢ଼ିବ। ମାଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ରହିବ। ଗୃହ ସୁଖ ଓ ପାରିବାରିକ ବିଷୟରେ ଧ୍ୟାନ ବଢ଼ିବ। ଘର ଜମି ସମ୍ବନ୍ଧୀୟ ଲାଭ ସମ୍ଭବ ରହିଛି। ତୁଳା ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କର ରାଶିରେ ଚତୁର୍ଥ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଘର ଜମି ଉପରେ। ସମ୍ପତ୍ତି ବିଷୟ ଆଗକୁ ବଢ଼ିବ। ମାଙ୍କ ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ। ଗୃହ ସୁଖ ଓ ପାରିବାରିକ ବିଷୟରେ ଧ୍ୟାନ ବଢ଼ିବ। ଘର ଜମି ସମ୍ବନ୍ଧୀୟ ଲାଭ ସମ୍ଭବ। ବିଛା ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ରାଶିରେ ତୃତୀୟ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଆତ୍ମବିଶ୍ୱାସ ଉପରେ ବୃଦ୍ଧି ଉପରେ। ସାହସ, ଯୋଗାଯୋଗ, ଛୋଟ ଯାତ୍ରାରୁ ଲାଭ ମିଳିବ। ଭାଇ ଭଉଣୀ ସହ ସମ୍ପର୍କ ଭଲ ରହିବ। ବିଛା ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ରାଶିରେ ତୃତୀୟ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଆତ୍ମବିଶ୍ୱାସ ବୃଦ୍ଧି ଉପରେ। ସାହସ, ଯୋଗାଯୋଗ, ଛୋଟ ଯାତ୍ରାର ଲାଭ ରହିବ। ଭାଇ ଭଉଣୀ ସହ ସମ୍ପର୍କ ଭଲ ରହିବ। ଧନୁରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ଧନୁରାଶିରେ ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଆୟ ସ୍ଥିରତା ଉପରେ। ଧନ ଓ ପରିବାର ଗୁରୁତ୍ୱ ରହିବ। ଆର୍ଥିକ ଅବସ୍ଥା ସୁଧାରିବ। ପରିବାରରେ ସମ୍ମାନ ବଢ଼ିବ। କଥାବାର୍ତ୍ତାରେ ସଂଯମ ରଖିଲେ ଲାଭ ମିଳିବ। ଧନୁରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ରାଶିରେ ଦ୍ୱିତୀୟ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଆୟ ସ୍ଥିରତା ଉପରେ। ଧନ ଉପରେ, ଧନ ଓ ପରିବାରରେ ଗୁରୁତ୍ୱ ରହିବ। ଆର୍ଥିକ ବ୍ୟବସ୍ଥା ସୁଧାରିବ। ପରିବାରରେ ସମ୍ମାନ ବଢ଼ିବ। କଥାବାର୍ତ୍ତାରେ ସଂଯମ ରଖିଲେ ଲାଭ ମିଳିବ। ମକର ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ରାଶିରେ ଲଗ୍ନ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି କର୍କଟ ଉପରେ। ସୂର୍ଯ୍ୟ ନିଜ ରାଶିରେ ଥିବାରୁ ନେତୃତ୍ୱ, ସମ୍ମାନ, ଆତ୍ମଶକ୍ତି ଉଚ୍ଚ ରହିବ। ନୂଆ ଆରମ୍ଭ ପାଇଁ ଉତ୍ତମ ରହିବ। ସାଧାରଣତଃ ଭଲ ରହିବ। ସମ୍ପର୍କରେ ସମତୁଲନ ରଖନ୍ତୁ। ମକର ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କର ଲଗ୍ନ ଭାବରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି କର୍କଟ ଉପରେ। ସୂର୍ଯ୍ୟ ନିଜ ରାଶିରେ ଥିବାରୁ ନେତୃତ୍ୱ, ସମ୍ମାନ, ଆତ୍ମଶକ୍ତି ଉଚ୍ଚ ରହିବ। ନୂଆ ଆରମ୍ଭ ପାଇଁ ଉତ୍ତମ ରହିବ। ସାଧାରଣତଃ ଭଲ ରହିବ। ସମ୍ପର୍କରେ ସମତୁଲନ ରଖନ୍ତୁ। କୁମ୍ଭ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କ ରାଶି 12ତମ ଘରେ ଗୋଚର କରୁଛନ୍ତି। ଖର୍ଚ୍ଚ ଏବଂ ଦୃଷ୍ଟି ରଖିଛନ୍ତି ଅନାବଶ୍ୟକ ଖର୍ଚ୍ଚ ଉପରେ। ଖର୍ଚ୍ଚ ବଢ଼ିପାରେ। ଏକାନ୍ତ ପସନ୍ଦ ହେବ। ଧ୍ୟାନ, ଯୋଗ କିମ୍ବା ଆଧ୍ୟାତ୍ମିକତାରେ ରୁଚି ବଢ଼ିବ। କୁମ୍ଭ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କର ରାଶିରେ 12ତମ ଘରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ଅନାବଶ୍ୟକ ଖର୍ଚ୍ଚ ଉପରେ। ଖର୍ଚ୍ଚ ବଢ଼ିପାରେ। ଏକାନ୍ତ ପସନ୍ଦ ହେବ। ଧ୍ୟାନ ଓ ଯୋଗ କିମ୍ବା ଆଧ୍ୟାତ୍ମିକତାରେ ରୁଚି ବଢ଼ିବ। ମୀନ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କର ରାଶିରେ 11ତମ ଘରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ନେଟୱାର୍କିଂ ଲାଭଦାୟକ ଉପରେ। ଲାଭ, ଆୟ ବୃଦ୍ଧି, ମିତ୍ର ସହଯୋଗ, ଭବିଷ୍ୟତ ଯୋଜନା ସଫଳ ହେବ। ଆୟର ନୂଆ ସ୍ରୋତ ମିଳିପାରେ। ମିତ୍ରମାନଙ୍କ ସହ ସହଯୋଗ ଭଲ ରହିବ। ମୀନ ରାଶି, ସୂର୍ଯ୍ୟଗ୍ରହ ଆପଣଙ୍କର 11ତମ ଘରେ ଗୋଚର କରୁଛନ୍ତି ଏବଂ ଦୃଷ୍ଟି ରଖିଛନ୍ତି ନେଟୱାର୍କିଂ ଲାଭଦାୟକ ଉପରେ। ଲାଭ, ଆୟ ବୃଦ୍ଧି, ମିତ୍ର ସହଯୋଗ ଭଲ ରହିବ। ଭବିଷ୍ୟତ ଯୋଜନା ସଫଳ ହେବ। ଆୟର ନୂଆ ସ୍ରୋତ ମିଳିପାରେ। ମିତ୍ରମାନଙ୍କ ସହ ସହଯୋଗ ଭଲ ରହିବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।